ପ୍ରମୋଦିନୀ।
ସ୍ୱାମୀ।
ମୋ ଦୁଇ ପୁଅ ଅକ୍ଷୟ ଅଭୟ ବିଦ୍ୟାଶାଳାରୁ ଗୃହକୁ ଫେରି ଆସିଛନ୍ତି।
ହଁ ସ୍ୱାମୀ।
ହେଲେ ସେମାନେ ଗଲେ କୁଆଡ଼େ, ଦେଖାଯାଉନାହାନ୍ତି କାହିଁକି?
ସ୍ୱାମୀ, ସେମାନେ ତାଙ୍କ ସାଙ୍ଗ ସହିତ ଖେଳିବାକୁ ଯାଇଛନ୍ତି ସ୍ୱାମୀ।
ତାହେଲେ ଶୀଘ୍ର ଡାକ ମହାରାଣୀ ମୋ ଦୁଇ ପୁଅଙ୍କୁ।
ଠିକ ଅଛି ସ୍ୱାମୀ। ଏ ଧନ ଅକ୍ଷୟ, ଏ ଧନ ଅଭୟ, କୁଆଡ଼େ ଗଲା ରେ ଧନ? ଶୀଘ୍ର ଆସ।
ପ୍ରଣାମ ମାତା ପିତା।
ହଁ ବାବା।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ହଁ ରେ ବାବା।
ପିତାରେ ପ୍ରିୟନ୍ତି ବର୍ଣ୍ଣି, ପ୍ରିୟନ୍ତି ସର୍ବଦେବତା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହୋ ତୁମେ ତ ଆମ ଦେବତା, ହେ ମାତା ପିତା।
ନିଶ୍ଚୟ ବାବା।
ତୁମେ ତ ଆମ ଦେବତା, ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା। ଗଢ଼ିଛ ଆମକୁ ସହିତ କଷଣ, ଗଢ଼ିଛ ଆମକୁ ସହିତ କଷଣ, ଲେଖିଛ ଜୀବନ ଗୀତା ଗୀତା ଗୀତା, ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା।
ହରେ ଧନ।
ମାତା।
ହରେ ଧନ।
ପିତା।
କହ ବାବା।
ସ୍ୱର୍ଗଠୁ ଉଚ୍ଚତା ଅଟଇ ଯେ ପିତା, ପୃଥିବୀଠୁ ବିରାଟ ତୁମେ ଯେ ଗୋମାତା। ସ୍ୱର୍ଗଠୁ ଉଚ୍ଚତା ଅଟଇ ଯେ ପିତା, ପୃଥିବୀଠୁ ବିରାଟ ତୁମେ ଯେ ଗୋମାତା। ଦିନ ରାତି ଆମ କରୁଅଛ ଚିନ୍ତା, ସୁଖର ସଉଦା ଦେଉଛ ନିରୁତା। ଅବାଟରେ ଯିବୁ ନାହିଁ, ମାନିବୁ ତବ କଥା, ସେବା ତୁମ କରୁଥିବୁ, ହେବ ନାହିଁ ଅନ୍ୟଥା। ତୁମେ ତ ଭାଗ୍ୟ ବିଧାତା, ହେ ମାତା ପିତା।
ହଁ ବାବା।
ତୁମେ ତ ଭାଗ୍ୟ ବିଧାତା, ହେ ମାତା ପିତା।
ମାତା ପିତା।
କହ ବାବା।
କୀରତିର ଧ୍ୱଜା ଉଡ଼ାଇବୁ ତୁମ, ପୁରା କରିଦବୁ ଅଧା ଗଢ଼ା କାମ।
ସତ କହୁଛୁ ବାବା?
କୀରତିର ଧ୍ୱଜା ଉଡ଼ାଇବୁ ତୁମ, ପୁରା କରିଦବୁ ଅଧା ଗଢ଼ା କାମ। ଦୁନିଆକୁ ଦବୁ ଭାବ ସ୍ନେହ ପ୍ରେମ, ସଂସାରେ ରଖିବୁ ତୁମରି ସୁନାମ। ରାଜକୀୟ ଧର୍ମ ଯେ କରିବୁ ତ ପାଳନ, ସଦାବେଳେ ତବ ପାଶେ ହେଉଥିବୁ ନମନ। ତୁମେ ତ ଆମ ଆଶ୍ରିତା, ହେ ମାତା ପିତା। ତୁମେ ତ ଆମ ଆଶ୍ରିତା, ହେ ମାତା ପିତା। ପ୍ରଣିପାତ ତୁମ ପାଦ ଜନ୍ମଦାତା, ପ୍ରଣିପାତ ତୁମ ପାଦ ଜନ୍ମଦାତା, ବିଜୟ ଗୋପାଳ ନାଟ ରଚିତା, ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା।
ଅକ୍ଷୟ। ବାରେ ପୁତ୍ର ବା, ତମ ଦି ଭାଇକୁ ଦେଖି ଆଜି ମୋ ଜୀବନଟା ଧନ୍ୟ ହେଇଯାଉଛି ରେ ବାବା। ବାବା ଅକ୍ଷୟ।
ପିତା।
ବାବା ଅଭୟ।
ପିତା।
ତମ ଦି ଭାଇକୁ ମୁଁ ଆଜି ଏକ ନିଷ୍ପତ୍ତି ଶୁଣିବାକୁ ଯାଉଛି, ଆଉ ସେଇ ନିଷ୍ପତ୍ତି ଶୁଣିଲା ପରେ ତମ ଦି ଭାଇଙ୍କର ମନ ଯେମିତି ଉଣା ନ ହୁଏ ବାବା।
ନା ପିତା।
ଆଉ ମୁଁ ଯେଉଁ ନିଷ୍ପତ୍ତି ଶୁଣାଇବାକୁ ଯାଉଛି, ସେଇ ନିଷ୍ପତ୍ତିରେ ମୋ ପୁଅ ଅଭୟର ସମ୍ମତି ନିହାତି ଦରକାର ବାବା।
ହେ ପିତା।
ଅଭୟ।
ତେବେ ପ୍ରକାଶ କରନ୍ତୁ ପିତା, ତେବେ ପ୍ରକାଶ କରନ୍ତୁ।
ମୁଁ କହୁଛି ବାବା, ମୋ ପୁଅ ଅକ୍ଷୟକୁ ଏ ମାଣିକ୍ୟଗଡ଼ ସିଂହାସନ ଅର୍ପଣ କରି ମୁଁ ମୋ ସେଇ ବୃଦ୍ଧ ଜୀବନଟାକୁ କାଳକ୍ଷେପିତ କରିବି। ତେଣୁ ସେଥିରେ ତୋର ମତାମତ କ'ଣ ବାବା?
ହେ ପିତା।
ଅଭୟ।
ଆପଣଙ୍କ ବାକ୍ୟକୁ କେବେ ମୁଁ ଅନ୍ୟଥା କରିଛି?
ନା ବାବା।
ସେ ହେଉଛନ୍ତି ମୋ ଜ୍ୟେଷ୍ଠ ଭ୍ରାତା। ସିଏ ରାଜା ହେଲେ ଯାହା, ମୁଁ ରାଜା ହେଲେ ତାହା। ଏଥି ମୋର କୌଣସି ଆପତ୍ତି ନାହିଁ ପିତା, ଏଥି ମୋର କୌଣସି ଆପତ୍ତି ନାହିଁ।
ତୁ ସତ କହୁଛୁ ବାବା?
ହଁ ପିତା।
ବାବା ଅକ୍ଷୟ।
ପିତା, ଏ ଆମ ରାଜ୍ୟର ସମଗ୍ର ଜନପ୍ରଜା ଜାଣିଛନ୍ତି ମୁଁ ହେଉଛି ସାବତ ପୁତ୍ର।
ହଁ ବାବା।
ନା ଭାଇ।
ପିତା, ମୁଁ ସାବତ ପୁତ୍ର ହେଲେ ମଧ୍ୟ ଆପଣ କେବେ ମୋତେ ସାବତ ପୁତ୍ର ହିସାବରେ ଦେଖିନାହାନ୍ତି।
ହଁ ବାବା।
ଆଉ ମୋ ଭାଇ ଅଭୟ ମଧ୍ୟ ମୋତେ କେବେ ସାବତ ଭାଇ ବୋଲି କହିନି।
ନା ଭାଇ।
ପିତା, ମୋ ହିସାବରେ ତ ମୋ ଭାଇ ଅଭୟ ରାଜା ହେବା କଥା।
ଅକ୍ଷୟ।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ଼ ଭାଇ, କେବେ କୋଉଠି ଦେଖିଛ ବଡ଼ ଥାଉ ଥାଉ ସାନ ରାଜା ହେବାର?
ଅଭୟ।
ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ତୁମେ ରାଜା ହୁଅ ବଡ଼ ଭାଇ, ତୁମେ ରାଜା ହୁଅ, ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି।
ଧନ୍ୟରେ ପୁତ୍ର, ଭାତୃଭକ୍ତ ଅଭୟ, ଆଜି ତୋର ସେଇ କଥାକୁ ଶୁଣି ତୋ ପିତାର ଜୀବନଟା କୁଣ୍ଢେ ମୋଟ ହେଇଯାଉଛି ରେ ବାବା। ହଁ, ମୋ ପୁଅ ଅକ୍ଷୟ ଏ ମାଣିକ୍ୟଗଡ଼ ରାଜ ସିଂହାସନ ଆରୋହଣ କରିବ। ବାବା ଅକ୍ଷୟ।
ପିତା, ଠିକ ଅଛି ପିତା, ମୁଁ ନିଶ୍ଚୟ ରାଜା ହେବି।
ହଁ ବାବା।
ହେଲେ ପିତା, ରାଜା ହେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟାଏ କଥା କହିବା ପାଇଁ ଚାହୁଁଛି।
କ'ଣ କହିବୁ ବାବା?
ପିତା, ମୁଁ ଚାହୁଁଛି ଏଇ ଆମ ରାଜ୍ୟକୁ ଥରୁଟିଏ ପରିଭ୍ରମଣ କରିବା ପାଇଁ।
ଅକ୍ଷୟ।
କାହିଁକି ନା ମୁଁ ଜାଣିବାକୁ ଚାହୁଁଛି ଏଇ ଆମ ରାଜ୍ୟର ସମଗ୍ର ଜନପ୍ରଜା କିପରି ଭାବରେ ତାଙ୍କ ଜୀବନ ଯାପନ କରୁଛନ୍ତି, ତାହା ମୁଁ ଥରୁଟିଏ ଦେଖିବାକୁ ଚାହୁଁଛି ପିତା।
ହଁ ବାବା।
ଆପଣ ଯଦି ଆଦେଶ ଦେବେ, ତାହେଲେ ଆସନ୍ତାକାଲି ମୁଁ ପରିଭ୍ରମଣ କରିବା ପାଇଁ ଯିବି।
ନିଶ୍ଚୟ ଯିବୁ ବାବା ପରିଭ୍ରମଣ କରି। ତୁ ହେଉଛୁ ରାଜପୁତ୍ର, ଆଉ ରାଜପୁତ୍ରର କର୍ତ୍ତବ୍ୟ ହେଉଛି ସେଇ ରାଜଧର୍ମ ପାଳନ କରିବା। ପ୍ରଜାକୁ କିପରି ପାଳନ କରାଯାଏ ଆଉ ସେଇ ପରାକ୍ରମୀ ଶତ୍ରୁକୁ କିପରି ଦମନ କରାଯାଏ, ସେଇଟା ତୋତେ ଜାଣିବା ଆବଶ୍ୟକ।
ନିଶ୍ଚୟ ପିତା।
ହେଲେ ଗୋଟିଏ କଥା ବାବା।
ପିତା।
ତୁ ଏକା ଯିବୁନି, ତୋ ସାଥିରେ ତୋ ଭାଇ ଅଭୟକୁ ନେଇକି ଯିବାକୁ ପଡ଼ିବ।
ଏ କ'ଣ କହୁଛନ୍ତି ପିତା?
ହଁ।
ମୋ ସହିତ ମୋ ଭାଇ ଅଭୟ ମଧ୍ୟ ଯିବ?
ହଁ ବାବା।
ନା ପିତା ନା, ମୁଁ ଏକାକି ଚାଲିଯିବି।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ଼ ଭାଇ, ତୁମେ ଯଦି ଏକା ଚାଲିଯିବ, ଏଇ ଘରେ ରହିବା ପାଇଁ ଜମା ମତେ ଭଲ ଲାଗିବ ନାହିଁ। ଏ ମୋ ଜ୍ୟେଷ୍ଠ ଭ୍ରାତା, ତୁମେ ହଉଛ ମୋ ରାମଚନ୍ଦ୍ର, ମୁଁ ହଉଛି ତୁମ ଲକ୍ଷ୍ମଣ। ଯେମିତିକି ରାମଙ୍କ ପାଇଁ ଲକ୍ଷ୍ମଣ 14 ବର୍ଷ ବନବାସ କଷ୍ଟ ସହି ତା ଭାତୃପ୍ରେମ ଦେଖାଇଥିଲେ, ସେହିପରି ମୁଁ ବି ତୁମ ପାଦ ସେବା କରିବାକୁ ଚାହୁଁଛି ଭାଇ।
ଅଭୟ।
ମତେ ବି ସାଥିରେ ନେଇକି ଯାଅ ଭାଇ, ମତେ ବି ସାଥିରେ ନେଇକି ଯାଅ।
ଠିକ ଅଛି ଭାଇ, ତୋର ଯଦି ଯିବାର ଇଚ୍ଛା ତାହେଲେ ଆସନ୍ତାକାଲି ତୁ ମୋ ସହିତ ପରିଭ୍ରମଣ କରିବା ପାଇଁ ଯିବୁ।
ସତ କହୁଛ ବଡ଼ ଭାଇ?
ହଁ ଭାଇ।
ଏ ମା।
ଆରେ ଦାନା।
ମା, ଏ ମା।
ଆରେ ଦାନା।
ମତେ ନା ଭାରି ଭୋକ ହେଲାଣି।
ଭୋକ ଲାଗୁଛି ଦାନା?
ହଁ।
ତୋ ପାଇଁ ପୁରୀ କ୍ଷୀରି ବନେଇକି ରଖିଛି ରେ ସୁନା।
ସତ କହୁଛ ମା?
ଆରେ ଦାନା।
ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ଯିବା ଭାଇ, ମତେ ନା ଭାରି ଭୋକ ହେଲାଣି।
ଭୋକ ହେଉଛି?
ହଁ।
ଚାଲ ଯିବା ଭାଇ।
ଠିକ ଅଛି, ଯିବା।